ସୋମବାର କେନ୍ଦ୍ରାପଡ଼ା ଜମାଧରସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ଏକ ଶୀତଳ ଭଣ୍ଡାର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡା ଅତିଥି ଭାବେ ଯୋଗଦେଇ ଶୀତଳ ଭଣ୍ଡାର ଉଦ୍ଘାଟନ କରିବା ସହିତ ଏହା ଜିଲ୍ଲାର କୃଷି ଓ କୃଷକଙ୍କ ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କହିଥିଲେ।
ଆମର କେନ୍ଦ୍ରାପଡ଼ାରେ ହେବ ବୋଲି ବହୁତ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ଦାବି ଥିଲା, ବାରମ୍ବାର ଡିମାଣ୍ଡ ଥିଲା ଏବଂ ଆମର ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ କୋଲ୍ଡ ଷ୍ଟୋରେଜ୍ ଗୋଟେ ନିହାତି ଆବଶ୍ୟକତା ଥିଲା ଆମର। ଏବଂ ବିଗତ ଦିନରେ ସରକାରମାନେ ସବୁ କମିଟମେଣ୍ଟ କରିଥିଲେ, କିନ୍ତୁ ହେଇପାରୁନଥିଲା। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇଛି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ, ଆଉ କେନ୍ଦ୍ରର ବିଭିନ୍ନ ଯେଉଁ ଯୋଜନା ଅଛି, ଫଣ୍ଡିଂ ଅଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଛି ଯେଉଁଟା ଲାଗୁ ଆଗରୁ ହେଇପାରୁନଥିଲା, ଏବେ ବହୁତ ଭଲ ବେଗରେ, ବହୁତ ସ୍ପିଡ଼ରେ ଲାଗୁ ହେଉଛି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ ଓ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ଜିଲ୍ଲାପାଳ ରଘୁରାମ ଆର୍ ଆୟର ପ୍ରମୁଖ ଯୋଗଦେଇ କୃଷକମାନଙ୍କ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ।
ଶୀତଳ ଭଣ୍ଡାର ଆବଶ୍ୟକତା କ'ଣ? ଆମର ଯେଉଁ ଚାଷୀ ମାନେ, ଚାଷୀ ଭାଇମାନେ ବର୍ଷକ ଆଳୁ ହେଉଛି ପ୍ରଧାନ। ଭାତ, ଡାଲି, ଆଳୁ ଭର୍ତ୍ତା ହେଲେ ଆମର ସଇଲା। ତେଣୁ ଆଳୁ ଯେତେବେଳେ କୋଲ୍ଡ ଷ୍ଟୋର୍ ଏଠି ସାହୁବାବୁ କରିଥିଲେ, ମାନେ ଚାଷୀ ବହୁତ ଉପକୃତ ହେଉଥିଲେ। ଯେତେବେଳେ ବନ୍ଦ ହେଇଗଲା, ତାପରେ କ୍ରମଶଃ ଚାଷୀ ଭାଇମାନେ ଆଳୁ ଚାଷ କମେଇ ଦେଲେ, ପ୍ରାୟ ଆଳୁ ଚାଷ ବି ଆଉ କରୁନାହାନ୍ତି।
ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ 1 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଏବଂ ସେଇ ଟଙ୍କା ବ୍ୟୟରେ ଏଠି 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଶୀତଳ ଭଣ୍ଡାର ଆଜି ଡିସେମ୍ବର 15 ତାରିଖରେ ଉଦ୍ଘାଟିତ ହେଲା। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପଣ୍ଡା ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମେମାନେ ମଧ୍ୟ ଉପସ୍ଥିତ ରହିଛୁ। ଏଇଟା ଖୁସିର ଖବର, ଜିଲ୍ଲା ପାଇଁ ଖୁସିର ଖବର, ଚାଷୀ ଭାଇଙ୍କ ପାଇଁ ବିଶେଷ କରି ଖୁସିର ଖବର, କାରଣ ସେମାନେ ଉପକୃତ ହେବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।